ରାଜ୍ୟ ସୃଷ୍ଟି ହେଲାଣି ବନ୍ୟାର ସ୍ଥିତି। ଉତ୍ତର ଛତିଶଗଡ଼ର ଅବପାତ ଏବେ ମଧ୍ୟ ବର୍ଷାର ପ୍ରଭାବ ଦେଖାଉଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟର ସ୍ଥିତି କ'ଣ ରହିବ, ପାଣିପାଗ ବିଜ୍ଞାନୀଙ୍କ ଠାରୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ଲଗାତାର ଯେଉଁ ବର୍ଷା ହେଉଛି, ବର୍ତ୍ତମାନ ରାଜ୍ୟରେ ବନ୍ୟାର ସ୍ଥିତି ଉପୁଜିଲାଣି। ଏ ଆଶଙ୍କା ଆଉ କେତେ ଦିନ ବନ୍ୟା ଆଗକୁ ଅଧିକ ହୋଇପାରେ କିମ୍ବା ବର୍ଷା ଅଧିକ ହୋଇପାରେ? ବର୍ତ୍ତମାନ ସ୍ଥିତି ସାର୍ କ'ଣ ଆଗାମୀ 24 ଘଣ୍ଟା?
ଦେଖନ୍ତୁ, ଯେଉଁ ଅବପାତଟି ଥିଲା, ସକ୍ରିୟ ରହିଥିଲା କାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଖପାଖ ଅଞ୍ଚଳରେ, ତାହା ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 21 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ବର୍ତ୍ତମାନ ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଯେହେତୁ ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳ ରହିଛି, ବର୍ତ୍ତମାନ ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ରହୁଛି, ସେ ଅଞ୍ଚଳ ବର୍ଷା ବର୍ତ୍ତମାନ ଲାଗି ରହିଛି। ଖାସ କରିକି ଝାରସୁଗୁଡ଼ା ହେଲା, ସୁନ୍ଦରଗଡ଼, ସମ୍ବଲପୁର, ତା ଛଡ଼ା ଆମର ଯେଉଁ ରହୁଛି ବରଗଡ଼ ଏବଂ ବଲାଙ୍ଗୀର, ଏସବୁ ଅଞ୍ଚଳରେ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ଗତକାଲିର ଯେଉଁ ବିଶ୍ଳେଷଣ ଥିଲା ତା ଅନୁଯାୟୀ ଆଜି ମଧ୍ୟ 4 ଜିଲ୍ଲାକୁ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ଆମର ବର୍ଷା ଆଜି ମଧ୍ୟ ଲାଗି ରହିବ। କିନ୍ତୁ ଏ ଯେଉଁ ଗତକାଲି ସକ୍ରିୟ ରହିଥିଲା ଅବପାତ, ତା ପ୍ରଭାବରେ ରାଜ୍ୟରେ ବ୍ୟାପକ ବର୍ଷା ହୋଇଛି। ପାଖାପାଖି ଯଦି ଦେଖିବା, 7ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟର ବା 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ପାଖାପାଖି 43ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଅର୍ଥାତ୍ ଆମର 115 ମିଲିମିଟରରୁ ପାଖାପାଖି 200 ମିଲିମିଟର ମଧ୍ୟରେ 43ଟି ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି ଏବଂ 56ଟି ସ୍ଥାନରେ ଆମର ପ୍ରବଳ ବର୍ଷା, ଯେଉଁଟାକି ଆପଣଙ୍କର ଚଳିତ ବର୍ଷର ମୌସୁମୀ ଋତୁରେ ବର୍ତ୍ତମାନ ଆଜି ସୁଦ୍ଧା ସର୍ବାଧିକ ବର୍ଷା 24 ଘଣ୍ଟାରେ ରେକର୍ଡ଼ କରାଯାଇଛି। ଆମର ସର୍ବାଧିକ ବର୍ଷା ମଧ୍ୟରେ ରହୁଛି କଳାହାଣ୍ଡିର ଥ୍ରୀ ରାମପୁର ଠାରେ ପାଖାପାଖି 368 ମିଲିମିଟର, କୋରାପୁଟରେ କୋଟପାଡ଼ ଠାରେ 293 ମିଲିମିଟର, କନ୍ଧମାଳର କେ ନୂଆଗାଁଠାରେ 235.4 ମିଲିମିଟର, କଳାହାଣ୍ଡିର କଲାମପୁର ଠାରେ 218.2 ମିଲିମିଟର, ସେପରି ନବରଙ୍ଗପୁର ଡାବୁଗାଁରେ 213.3 ମିଲିମିଟର, କନ୍ଧମାଳର ବାଲିଗୁଡ଼ାଠାରେ 212.12 ମିଲିମିଟର, ସମ୍ବଲପୁରର ବାଟଗାଁଠାରେ 210.5 ମିଲିମିଟର। ଏହିସବୁ 7ଟି ସ୍ଥାନରେ ଆମର ଅତ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିଛି। କିନ୍ତୁ ବର୍ଷାର ପ୍ରଭାବ ଧୀରେ ଧୀରେ ଯେହେତୁ ଉତ୍ତର ଛତିଶଗଡ଼ ଉପରେ ବର୍ତ୍ତମାନ ଅବପାତଟି ସକ୍ରିୟ ରହିଛି ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହାର ତୀବ୍ରତା ବଜାୟ ରହିବ। ଧୀରେ ଧୀରେ ଏହା ଓଡ଼ିଶାର ପ୍ରଭାବ କମେଇବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଆଜି ମଧ୍ୟ ପ୍ରଭାବ ରହିବ। କିନ୍ତୁ ଯେଉଁ ପବନର ବେଗ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ଯଦି ଦେଖିବା 25ରୁ 30 କିଲୋମିଟର ପ୍ରକାର ବହୁଛି, ତେଣୁ ସମୁଦ୍ର ଅଶାନ୍ତ ରହୁଛି ଏବଂ ଆଗାମୀ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଛତିଶଗଡ଼ରେ ବର୍ଷା ହେଲେ ଓଡ଼ିଶା ଉପରେ ପ୍ରଭାବ ପଡ଼େ, ଉପରମୁଣ୍ଡ ବର୍ଷା ତଳକୁ ଆସେ ଏବଂ ବନ୍ୟା ପରିସ୍ଥିତି ଉପୁଜାଏ। ସେଠି କେତେ ଦିନ ଧରି ଏଭଳି ବର୍ଷା ଲାଗି ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯାହା କହୁଥିଲେ, ଏଠି ମଧ୍ୟ ବର୍ଷା ଆଉ କେତେ ଦିନ ଧରି ଲାଗି ରହିବ?
ଦେଖନ୍ତୁ, ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ଆଜି ସର୍ବାଧିକ ପ୍ରଭାବ ରହିବ। ଗତକାଲି ବି ପ୍ରଭାବ ରହିଥିଲା ଛତିଶଗଡ଼ରେ, ଆଜି ମଧ୍ୟ ପ୍ରଭାବ ରହିବ, କିନ୍ତୁ ଆସନ୍ତାକାଲି ଠାରୁ ଧୀରେ ଧୀରେ ପ୍ରଭାବ କମିବ। କିନ୍ତୁ 2 ଦିନ ପର୍ଯ୍ୟନ୍ତ ଆମର ବିସ୍ତୃତି ବର୍ଷା ହେବାର ଆକଳନ କରାଯାଇଛି, ଯାହା ଗତକାଲିର ବିଶ୍ଳେଷଣ ଥିଲା। କିନ୍ତୁ ଉପର ମୁଣ୍ଡରେ ବର୍ଷା ରହିଲେ ସାଧାରଣତଃ 48 ଘଣ୍ଟା ମଧ୍ୟ ସମୟ ଲାଗେ, ଯେଉଁଟାକି ଆପଣଙ୍କ ଡ୍ୟାମ୍ ମଧ୍ୟକୁ ଆସିବା ପାଇଁ ଜଳ। ତେଣୁ ଆପଣଙ୍କ ପାଖରେ, ଆମ ପାଖରେ 48 ଘଣ୍ଟା ବର୍ତ୍ତମାନ ରହିଛି। କିନ୍ତୁ ଓଡ଼ିଶାର ଯେଉଁ ତଳ ମୁଣ୍ଡରେ ବର୍ଷା ରହିଛି ସେଇଟା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ 34ଟି ଗେଟ୍ ଯେତେବେଳେ ଆମର ଖୋଲାଯାଇଛି ହୀରାକୁଦର, ଯେଉଁ ପାଣି ଆସୁଛି, ପ୍ଲସ୍ ଆମର ବିଭିନ୍ନ ଅଞ୍ଚଳରେ ଯେଉଁ ବ୍ୟାପକ ବର୍ଷା ହେଇଛି, ତାର ନିଶ୍ଚିତ ଭାବରେ ଯେଉଁ ବନ୍ୟା ସମସ୍ୟାକୁ ଦୃଢ଼ୀଭୂତ କରିବାର ସମ୍ଭାବନା ରହୁଛି।
ସାର୍, ଆଉ ଏକ ବିପଦ ସଂକେତ ଜାରି କରାଯାଇଥିଲା ବନ୍ଦର ଗୁଡ଼ିକୁ, 3 ନମ୍ବର ବିପଦ ସଂକେତ। ବର୍ତ୍ତମାନ ସେ ବିପଦ ସଂକେତ ଉଠାଗଲାଣି ନା ରହିବ ଆଗାମୀ 24 ଘଣ୍ଟା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଅବପାତ ରହିଛି, ଯେହେତୁ ପବନର ବେଗ ଯଥେଷ୍ଟ ରହୁଛି ଏବଂ ଯେଉଁ ବାୟୁମଣ୍ଡଳୀୟ ଚାପର ତାରତମ୍ୟ ରହୁଛି, ତେଣୁ ତା ପ୍ରଭାବରେ ଆମର ଯେତେ ପର୍ଯ୍ୟନ୍ତ ଅବପାତ ରହିବ ସେତେ ପର୍ଯ୍ୟନ୍ତ ଏହି ବିପଦ ସଂକେତ ଆପଣଙ୍କର ବଳବତ୍ତର ରହିବ।
ସାର୍, 18 ତାରିଖ ବେଳୁ ଆଉ ଏକ ଲଘୁଚାପ ବୋଲି ଆଶଙ୍କା କରାଯାଉଥିଲା, ସେ ଲଘୁଚାପର କ'ଣ ସାର୍ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, 18 ତାରିଖ ବିଷୟରେ ଆମର କୌଣସି ଆକଳନ ଜାରି କରାଯାଇନି, କିନ୍ତୁ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। 18ରେ ଆମର ବିସ୍ତୃତି ବର୍ଷା ସହିତ ଯେଉଁଟାକି ଆମର 17 ତାରିଖରୁ ବର୍ଷା ବୃଦ୍ଧି ହେବାର ଅନୁମାନ କରାଯାଉଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଆମର ବର୍ଷାର ପ୍ରଭାବ ସାମାନ୍ୟ କମିବ। ଆସନ୍ତାକାଲି ଆଜି ତୁଳନାରେ ଆହୁରି କମ୍ ହେବାର ସମ୍ଭାବନା ରହୁଛି।
ଚାଷ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିପାରିବେ?
ଦେଖନ୍ତୁ, ବର୍ଷା ଯେହେତୁ ଆଗକୁ ଆସୁଛି 17 18, ତେଣୁ ନିଶ୍ଚିତ ଭାବରେ ଏଥିରୁ ବର୍ତ୍ତମାନ ସାମୟିକ ସ୍ଥଗିତ କରିବା ପାଇଁ ଆମେ ସୂଚନା ଦେବୁ। ତା ଛଡ଼ା ବର୍ତ୍ତମାନ ଯେଉଁ ଚାଷ ଜମି ଗୁଡ଼ିକର ପାଣି ଜମିଛି, ସେଥିରେ ନାଳି ମାଧ୍ୟମରେ ପାଣି ଜଳ ନିଷ୍କାସନ କରିବା ପାଇଁ ସୂଚନା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି।
ବହୁତ ଧନ୍ୟବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।